ଶଙ୍ଖ ମଲମଲ ରାଜ ଉଆସ ଭଳି ଘର ଦେଖି ଘର ଭିତରକୁ ପଶି ଆସିଲେ ଭିଜିଲାନ୍ସ, ଆଉ ତାପରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଏଡିଓ। କେବଳ ଘର ଭିତରେ ପଶି ନଥିଲେ, ଘରର ଗଳି କନ୍ଦି ବୁଲି ତନ୍ନ ତନ୍ନ କରି କରିଥିଲେ ସର୍ଚ୍ଚ ଅପରେସନ, ଯାହାକୁ ଦେଖିବା ପରେ ଏଡିଓଙ୍କର ମୁଣ୍ଡ କାମ କରିନଥିଲା। କେବଳ ତାଙ୍କର ପୈତୃକ ବାସଭବନ ନୁହେଁ, ଭାଇଙ୍କ ବାସଭବନ, ସମ୍ପର୍କୀୟଙ୍କ ବାସଭବନ, ଏମିତିକି ନିଜ ବାସଭବନରେ ବି ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଆଉ ଏଭଳି ଘନ ଘନ ଚଢ଼ାଉ ଦେଖି ଏଡିଓ ବାବୁଙ୍କର ମୁଣ୍ଡ କାମ କରିନଥିଲା। କଣ କରିବେ ବୋଲି ବୁଦ୍ଧି ବାଟ ପାଇନଥିଲେ ଏଡିଓ ବାବୁ। ହଁ ଆଜ୍ଞା, ଭିଜିଲାନ୍ସ ପଞ୍ଝାରେ ପଞ୍ଚାୟତ ଏଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପଡ଼ା ବ୍ଲକ ଅନ୍ତର୍ଗତ ବତାସନ ପଞ୍ଚାୟତ ଏଡିଓ ପାର୍ଥ ସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 7ଟି ସ୍ଥାନରେ ଜୟପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ତାଙ୍କ ପୈତୃକ ବାସଭବନ ବୋରିଗୁମା ବ୍ଲକ ଅନ୍ତର୍ଗତ ଚମ୍ପିଆ, ଚମ୍ପିଆ ସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ, ଚମ୍ପିଆ ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ, ଚମ୍ପିଆରେ ଥିବା ତାଙ୍କ ନିଜ ବାସଭବନରେ, ବୋରିଗୁମାଠାରେ ଥିବା 3 ମହଲା ବିଶିଷ୍ଟ କୋଠା, କର୍ମକ୍ଷେତ୍ର କୋଟପଡ଼ା ବତାସନ ଅଫିସ ଗୃହ, ଚମ୍ପିଆଠାରେ ଥିବା ନିଜ କାଜୁ ମିଲ୍ରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ସମୟରେ ଓଡ଼ିଶା ଭିଜିଲାନ୍ସର 2 ଜଣ ଆଡିସନାଲ ଏସ୍ପି, 4 ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସହ ଏକାଧିକ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ପାର୍ଥ କିଛି ମାସ ପୂର୍ବରୁ ଗ୍ରାମ ରୋଜଗାର ସେବକରୁ ପଦୋନ୍ନତି ହୋଇ ଏଡିଓ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଏହାରି ଭିତରେ ସେ ତାର ସୁଯୋଗ ଉଠାଇ ଲୁଚାଇ ରଖିଥିଲେ କୋଟି କୋଟି ଟଙ୍କାର କଳାଧନ, ଯାହାର ଟେର ପାଇଯାଇଥିଲା ଭିଜିଲାନ୍ସ। ଆଉ ଯେଉଁ ଖବର ପାଇବା ପରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେପଟେ ଭିଜିଲାନ୍ସ ଟିମ୍ର ଏଭଳି ତନାଘନା ଦେଖି ଥଳକୂଳ ପାଇନଥିଲେ ଏଡିଓ ବାବୁ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।